ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆନ୍ଦୋଳନ କରି ଚାଲିଛୁ ଯେ ବିଧାନସଭାରେ ଯେ କେବଳ ଆମର ଦାବିଗୁଡ଼ିକ ପୂରଣ ହୁଏ ତା ନୁହେଁ, ବିଧାନସଭା ପରେ ମଧ୍ୟ ଆପଣମାନେ ଜାଣିଥିବେ ଗତକାଲି 14ଟି ବିଭାଗର 26ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ସେହିପରି ଆମେ ଆଶା ରଖିଛୁ ଯେ ଆମର ମଧ୍ୟ ଏ ଯେଉଁ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ଅଛି ତା ମଧ୍ୟ ବିଧାନସଭା ସରିଯାଇଥିଲା ମଧ୍ୟ କ୍ୟାବିନେଟ୍ ସ୍ତରରେ ଆମର ଏ ସମସ୍ୟା ଆମ ଦାବି ଉପରେ ମୋହର ମାରିବେ, ଏ ବିଶ୍ୱାସ, ଏ ଧାରଣା ଅଛି, ଯେଉଁ ପାଇଁକି ନେଇ ଆମେ ଆନ୍ଦୋଳନକୁ କଣ୍ଟିନ୍ୟୁ ରଖିଛୁ।
କରିଛୁ। ଏଇ ବିଧାନସଭା ଭିତରେ ଯେ ଆନ୍ଦୋଳନ ଦାବି ହେଇଛି ତା ନୁହଁ। ସରକାରଟା ଯେତେବେଳେ ବାରମ୍ବାର ଦାବି କଲା ପରେ ବି ସରକାରଟା ଯେତେବେଳେ ଶୁଣୁନାହାନ୍ତି, ଭବିଷ୍ୟତଟା ଯେତେବେଳେ ଅନ୍ଧକାର ଦେଖାଯାଉଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ସେତେବେଳେ ବାଧ୍ୟ ହେଇକି ଶିକ୍ଷକମାନେ ରାଜରାସ୍ତାରେ ଆଜକୁ 7 ଦିନ ହେଲା ପଡ଼ିଛନ୍ତି। ଏମିତି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏଠି ଏମିତି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, 2000 3000 ଶିକ୍ଷକ ଓଡ଼ିଶାରେ ଅଛନ୍ତି, ଯେଉଁମାନେ 25-30 ବର୍ଷ ଧରିକି ଖଟିଲେଣି, ଟଙ୍କାଟିଏ ମଧ୍ୟ ଦରମା ପାଆନ୍ତି ନାହିଁ। ସେମାନଙ୍କ ଭବିଷ୍ୟତଟା କ'ଣ? 5T ମାଧ୍ୟମରେ ବିଦ୍ୟାଳୟକୁ ସୁନ୍ଦର କରିକି ଗଢ଼ିଦେଲେ, ବିଦ୍ୟାଳୟରେ ବିଜ୍ଞାନଗାର ଯୋଗାଇ ଦେଲେ, ବିଜ୍ଞାନଗାରରେ ଲାଇବ୍ରେରୀ ଯୋଗାଇ ଦେଲେ, କମ୍ପ୍ୟୁଟର ଲଗେଇ ଦେଲେ ଯେ ଗୁଣାତ୍ମକ ଶିକ୍ଷା ହେଇଯିବ, ତାର କିଛି ମାନେ ନାହିଁ।